ଆସନ୍ତା 3 ଦିନ ପାଇଁ ସାରା ରାଜ୍ୟକୁ ବର୍ଷା ଆଲର୍ଟ। ଆଗାମୀ 24 ଘଣ୍ଟାରେ 13 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ କହିଲା, ଘୂର୍ଣ୍ଣିବଳୟ ସହ ସକ୍ରିୟ ରହିଛି ମୌସୁମୀ ଜନିତ ଟ୍ରପ୍ ଲାଇନ୍। 10 ଯାଏ ଲାଗି ରହିବ ବର୍ଷା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଶାସନିକ ସଙ୍କଟ। ହଷ୍ଟେଲ ଦାୟିତ୍ୱରୁ ଓହରିଲେ 29 ଅଧ୍ୟାପକ। ରେଜିଷ୍ଟ୍ରାରକୁ ଦେଲେ ସମୂହ ଇସ୍ତଫାପତ୍ର। ଛାତ୍ରାବାସରେ ବନ୍ଧୁତା ଦିବସ ଆୟୋଜନକୁ ବିରୋଧ କରିବାରୁ ଗାଳିଗୁଲଜ କରିଥିଲେ ବିଧାୟକ ପ୍ରକାଶ ସେଠୀ। ମଣିଷର ଚନ୍ଦ୍ର ଅଭିଯାନ ଇତିହାସରେ ଘଟିପାରେ ଅସାଧାରଣ ଘଟଣା। ଆଜି ଚନ୍ଦ୍ରପୃଷ୍ଠରେ ହୋଇପାରେ ଶକ୍ତିଶାଳୀ ବିସ୍ଫୋରଣ। ଚନ୍ଦ୍ରପୃଷ୍ଠ ସହ ଧକ୍କା ଖାଇବ ସ୍ପେସ୍ ଏକ୍ସ ରକେଟ୍ର ଏକ ଅଂଶ। ପୃଥିବୀ ପୃଷ୍ଠରୁ ବାରି ହେବ ପ୍ରଭାବ। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କିରାଣୀ ବିଏନ୍ ମହାରଣାଙ୍କ ଘରେ ଯାଞ୍ଚ। 5 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ଖୋଳତାଡ଼, ମିଳିଲା ବଡ଼ ପ୍ରମାଣ। ଜଗନ୍ନାଥଙ୍କ ଉପରେ ନିର୍ମିତ ଆନିମେସନ ଚଳଚ୍ଚିତ୍ରକୁ ନେଇ ତୁଟୁନି ଝାମେଲା। ଫିଲ୍ମ ରିଲିଜ୍ ଉପରେ ହାଇକୋର୍ଟ ଦେଇପାରନ୍ତି ରାୟ। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ବୈଠକ କଲେ ଗଜପତି। କହିଲେ, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଏବଂ ମହିମାର ଉତ୍ତମ ପ୍ରଚାର ପ୍ରସାର ହେଉ ଲକ୍ଷ୍ୟ।